ବଲିଉଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରୁଥାଏ। ତେବେ ସେହି ଖବର ଭିତରେ ଯଦି ଭାଇଜାନକୁ ନେଇ କିଛି ଖବର ରହିଥାଏ, ତାହେଲେ ତାକୁ ଜାଣିବା ପାଇଁ ପ୍ରଶଂସକ ବେଶ ଏକ୍ସାଇଟେଡ୍ ଥାଆନ୍ତି। ଆପଣମାନେ ତ ନିହାତି ଜାଣିଥିବେ ମୁଁ କାହା କଥା କହିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ, ଯାହାଙ୍କ ଫିଲ୍ମ ପାଇଁ ପ୍ରଶଂସକମାନେ ଅନେକ ଦିନ ଧରି ଅପେକ୍ଷା କରି ରହିଥାନ୍ତି। ଆପଣମାନେ ଯଦି ସଲମାନଙ୍କ ପ୍ରତିଟି ଫିଲ୍ମକୁ ଦେଖିଥିବେ, ତେବେ ସେଥିରେ ଏକ କମନ ନାଁ ସବୁବେଳେ ରହିଥାଏ। ସେଇ ନାଁଟି ହେଉଛି ପ୍ରେମ। ତେବେ ଆପଣଙ୍କ ମନରେ ନିହାତି ଆସୁଥିବ ମୁଁ ଆଜି ସଲମାନଙ୍କ ଫିଲ୍ମ ବିଷୟରେ କହିବି ବୋଲି। ହଁ, ଆଜି ମୁଁ ସଲମାନକୁ ନେଇ ଏମିତି ଏକ ଖବର କହିବି ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଫିଲ୍ମରେ ସଲମାନ କାମ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ ତାଙ୍କୁ ସେଥିରେ କାମ କରିବାକୁ ଦିଆଯାଇନଥିଲା। ତେବେ ସେହି ଫିଲ୍ମଟି ହେଉଛି ଉଞ୍ଚାଇ, ଯାହା ନଭେମ୍ବର 11ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏହି ଫିଲ୍ମରେ ବଲିଉଡ ସେହେନ୍ସା ଅମିତାଭ ବଚ୍ଚନ, ଅନୁପମ ଖେର, ବୋମନ ଇରାନୀ, ଡେନି ଡେନଜୋଙ୍ଗପା, ନୀନା ଗୁପ୍ତା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମର ଟ୍ରେଲର ମଧ୍ୟ ଲଞ୍ଚ ହୋଇସାରିଛି। ଏହି ଫିଲ୍ମରେ ହିଁ ସଲମାନ ଆକ୍ଟିଂ କରିବାକୁ ଚାହୁଁଥିଲେ, କିନ୍ତୁ ଫିଲ୍ମ ନିର୍ଦ୍ଦେଶକ ସୁରଜ ବରଜାତିଆ ଭାଇଜାନ ସଲମାନଙ୍କୁ ଏହି ସୁଯୋଗ ଦେଇନାହାନ୍ତି। ତେବେ ପୂର୍ବରୁ ଅନେକ ବଡ଼ ବଡ଼ ହିଟ୍ ଫିଲ୍ମରେ ନିର୍ଦ୍ଦେଶକ ସୁରଜ ବରଜାତିଆ ସଲମାନଙ୍କୁ ବ୍ରେକ୍ ଦେଇଥିଲେ ଏବଂ ସଲମାନ ଓ ତାଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି, ଯେଉଁଥିପାଇଁ ସୁରଜ ତାଙ୍କର ଅନେକ ଫିଲ୍ମରେ ସଲମାନଙ୍କ ନାଁ ପ୍ରେମ ରଖିଥିଲେ। ସେହି ଫିଲ୍ମଗୁଡ଼ିକ ହେଉଛି ହାମ୍ ଆପକେ ହେଁ କୌନ, ହାମ୍ ସାଥ ସାଥ ହେଁ ଏବଂ ପ୍ରେମ ରତନ ଧନ ପାୟୋ। ଆହୁରି ଅନେକ ଫିଲ୍ମ ମଧ୍ୟ ରହିଛି। 1988 ମସିହାରେ ସଲମାନ ଖାନ ସୁରଜ ବରଜାତିଆଙ୍କ ଫିଲ୍ମ ମେନେ ପ୍ୟାର କିଆରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ତା ପରଠୁ ହିଁ ସଲମାନ ଓ ସୁରଜ ବରଜାତିଆ ମିଶି ଅନେକ ହିଟ୍ ଫିଲ୍ମ ବଲିଉଡକୁ ଭେଟି ଦେଇଥିଲେ। କିନ୍ତୁ ଏବେ ସେହି ଯୋଡ଼ିକୁ ନେଇ ଏକ ଖବର ବେଶ ଟ୍ରେଣ୍ଡ କରୁଛି। ଏହା ସହ ଏହି ଖବରକୁ ନେଇ ସୁରଜ ନିଜ ମତ ରଖିଛନ୍ତି। ଗଣମାଧ୍ୟମରେ ସେ କହିଛନ୍ତି କି ସଲମାନଙ୍କ ସହିତ ମୋର କିଛି ବି ମତଭେଦ ନାହିଁ। ମୁଁ ଏହି ନୂଆ ଫିଲ୍ମ ଉଞ୍ଚାଇ ପାଇଁ ମୋତେ କିଛି ଏମିତି ଚେହେରା ଦରକାର ଥିଲା ଯିଏ ସେହି ଫିଲ୍ମ ପାଇଁ ପୁରାପୁରି ଫିଟ୍ ହେବେ ଏବଂ ମୁଁ ଏଥିରେ ଏକ ଭିନ୍ନ କାଷ୍ଟକୁ ସାମିଲ କରିଛି। ରାଜଶ୍ରୀ ପ୍ରଡକ୍ସନରେ କେବଳ ଫ୍ୟାମିଲି ଡ୍ରାମା ଫିଲ୍ମ ତିଆରି ହୋଇଥାଏ। 2015 ମସିହା ଆସିଥିବା ଫିଲ୍ମ ପ୍ରେମ ରତନ ଧନ ପାୟୋ ପରେ ଆଉ କୌଣସି ଫିଲ୍ମ କରିନଥିଲେ, କିନ୍ତୁ ଦୀର୍ଘ 7 ବର୍ଷ ପରେ ସେ ପୁଣି ଥରେ ନୂଆ ଏକ ଫିଲ୍ମ ନେଇ ଆସୁଛନ୍ତି, ଯାହାର ନାଁ ହେଉଛି ଉଞ୍ଚାଇ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।